ଜଳେଶ୍ୱର ଅଞ୍ଚଳରେ ରିଅଲ ଇଷ୍ଟେଟ ବ୍ୟବସାୟର କାର୍ଯ୍ୟାଳୟ ଉଦ୍ଘାଟିତ। ସଠିକ୍ ସେବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ ଶଙ୍କର ମିର୍ଦ୍ଧା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଅଗରପାଲା ସୀମାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ରିଅଲ ଇଷ୍ଟେଟ କ୍ଷେତ୍ରରେ ବିଶ୍ୱସନୀୟତା ଏବଂ ସଠିକ୍ ସେବାକୁ ପ୍ରାଥମିକତା ଦେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଜଣାଶୁଣା ରିଅଲ ଇଷ୍ଟେଟ ଏଜେଣ୍ଟ ଶଙ୍କର ମିର୍ଦ୍ଧା। ଜଳେଶ୍ୱର ଥାନା ଅନ୍ତର୍ଗତ ଲକ୍ଷ୍ମଣନାଥ ପଞ୍ଚାୟତର ଗୋବରଘାଟା ଗ୍ରାମର ସ୍ଥାୟୀ ବାସିନ୍ଦା ଶଙ୍କର ମିର୍ଦ୍ଧା ସରକାରୀ ନିୟମ ଅନୁସାରେ ପଞ୍ଜୀକୃତ GSTN 21 GSTN 21EMHPM1789K1ZO କରି ନିଜର ବ୍ୟବସାୟିକ କାର୍ଯ୍ୟ ପରିଚାଳନା କରୁଛନ୍ତି। ଜମିଜମା କ୍ରୟ ବିକ୍ରୟ, ଗୃହ ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ ଚୟନ ଏବଂ ଆଇନଗତ ଆବଶ୍ୟକ କାଗଜପତ୍ର ପ୍ରକ୍ରିୟାକୁ ସହଜ ସ୍ୱଚ୍ଛତାର ସହ ସମ୍ପାଦନ କରିବାରେ ସେ ଅଞ୍ଚଳରେ ବେଶ ଆଦୃତ ହୋଇପାରିଛନ୍ତି। ଗ୍ରାହକମାନଙ୍କୁ ସଠିକ ପରାମର୍ଶ ଓ ଆବଶ୍ୟକୀୟ ସେବା ଯୋଗାଇ ଦେବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ଯେକୌଣସି ରିଅଲ ଇଷ୍ଟେଟ୍ ସମ୍ବନ୍ଧୀୟ ଆବଶ୍ୟକତା ପାଇଁ ଗ୍ରାହକମାନେ ତାଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ ବୋଲି ପ୍ରକାଶ କରିଛନ୍ତି। ତେଣୁ ଆଜି ଅପରାହ୍ନ 4ଟା ସମୟରେ ଅଗ୍ରପାଲା ସୀମାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଦେବାଶିଷ ରାୟ, ଶଙ୍କର ମିର୍ଦ୍ଧା, ବିଜୟ କୃଷ୍ଣ ପାଲ, ମାନଗୋବିନ୍ଦ ରାଉଳ, ଭୋଳାନାଥ ଗିରି, ଆକାଶ କୁଇଲା, ପୂର୍ଣ୍ଣଚନ୍ଦ୍ର ଘୋଷ, ଶେଖ ନସିର ଉଦ୍ଦିନ ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ।
আমার নাম দেবাশিস রায়, আমি কলকাতায় থাকি। এটা আমার ভাইয়ের একটা রিয়েল এস্টেট এজেন্টের ব্রাঞ্চ অফিস হলো। এখানে sale, purchase and property dealings and each other anything moving that properties.
মানে কোন এরিয়াতে করবেন?
যে কোনো এরিয়াতে, আমাদের কোনো এরিয়া নির্দিষ্ট বলে নেই। উড়িষ্যা, বেঙ্গল, যেখানে আমরা সুযোগ পাবো সেখানেই কাজ করব।
ଜଳେଶ୍ୱର ଲୋକଙ୍କ ପାଇଁ କଣ ସୁବିଧା ଅଛି?
হুম।
জলেশ্বর লোকের জন্য কি আছে?
জলেশ্বরকে ডেভেলপ করার জন্য আমি কলকাতা থেকে এখানে এসেছি একটাই কারণ, জলেশ্বরকে মাচ বেটার ডেভেলপ করার জন্য, যাতে করে জলেশ্বরের লোকেরা সুযোগ সুবিধা, অনেক কিছু ফ্যাসিলিটি পায়, তার জন্যই এসেছি।
কি ফেসিলিটি জায়গা দেবে আপনি এখানে?
এখানে আমাদের অনেক রকম প্রজেক্টের প্রোগ্রামিং আছে। সে প্রজেক্টগুলো আফটার that কি ফিউচার দেবে সেটা আমরা জানি, এখন ফোকাস করতে চাইছি না। এটা এই ফোকাসটা রিয়েল এস্টেট এজেন্ট হিসেবে বলছি, মাচ বেটার হবে জলেশ্বরের জন্য, জলেশ্বরের পাবলিকের জন্য।
ଶଙ୍କର ମିର୍ଦ୍ଧା, ରିଅଲ ଏଷ୍ଟେଟ୍ ବିଜନେସ୍ ମୁଁ ଶୁରୁ କରିଛି। ତ ଏବେ ମୁଁ ଜଳେଶ୍ୱର ଲୋକଙ୍କ ପାଇଁ ସବୁ ସୁବିଧା ସୁଯୋଗ କରିବା ପାଇଁ ମୁଁ ଏଠି ଇଚ୍ଛୁକ କରିକି ମୁଁ ଏଠି ରିଅଲ ଏଷ୍ଟେଟ୍ ବିଜନେସ୍ କରୁଅଛି। ତ ମୁଁ କେମିତିକା ଲୋକଙ୍କୁ ଉନ୍ନତି କରିବା ପାଇଁ, ଗରିବ ଦୁଃଖୀ ଯିଏ ରହିବେ, ଜାଗା ପାଉନାହାନ୍ତି, ଯେତେ ସୁବିଧାରେ କରିବା ପାଇଁ ମୁଁ ଚେଷ୍ଟା କରିବି। ଯେହେତୁ ସବୁ ଲୋକ ସୁବିଧା ଦେବା ପାଇଁ ମୁଁ ଇଚ୍ଛୁକ ରହିବି। ଜଳେଶ୍ୱର ବ୍ଲକରେ ମୁଁ ଚେଷ୍ଟା କରିବି ଯେମିତିକା ମୋ ତରଫରୁ କୌଣସି ଲୋକ ଅସୁବିଧା ହଇରାଣ ନ ହୁଅନ୍ତୁ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।